ଏଭ୍ରିୱାନ୍, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ କେମିତି ଅଛନ୍ତି, ଟିଫିନ୍ କ'ଣ କରିଛନ୍ତି, ଯେଉଁଟାକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବର୍ତ୍ତମାନ ମୁଁ ଲଞ୍ଚର ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ ଦେଖିନେବା ଆଜି ଲଞ୍ଚରେ କ'ଣ ଅଛି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଭାତ ବସେଇ ଦେଇଛି। ବର୍ତ୍ତମାନ ଲଞ୍ଚ ପାଇଁ ମୁଁ ଭାତ ତ ବସେଇ ସାରିଲିଣି। ବର୍ତ୍ତମାନ ଲଞ୍ଚ ପାଇଁ ଆଳୁ ପୋଟଳ ତରକାରୀ ଆଉ ଇଏ କଲରା ଗୋଟା ଭଜା। ତ କଲରା ଗୋଟା ଭଜାର ରେସିପି ଆପଣମାନେ ଯଦି ଜାଣିନାହାନ୍ତି, ତେବେ ଇଏରୁ ଦେଖିନେବେ। ତ ଚାଲନ୍ତୁ ବର୍ତ୍ତମାନ ବନେଇ ନେବା। ତ ପ୍ରଥମେ ମୁଁ ପୋଟଳ ଗୁଡ଼ାକ ଏମିତି କାଟିକି ରଖିଦିଏ। ମୁଁ ପରିବା ଗୁଡ଼ାକ କଟ୍ କରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କ ସହ କଥା ହେବା ଭିତରେ ମୁଁ ଏଇଠି ଆଳୁ ପୋଟଳ ଭଜା ବସେଇ ଦେଇଛି। ଆଉ ଆପଣମାନଙ୍କୁ କହିଥିଲି ନା ମୁଁ କଲରା ଗୋଟା ଭଜା କରିବି ବୋଲି, ବଟ୍ ହଜବେଣ୍ଡ ବର୍ତ୍ତମାନ ଆସିଲେ, ସିଏ କହିଲେ କି ନାଇଁ, ମୁଁ ଗୋଟା ଭଜା ଖାଇବିନି, କଲରା କାଟିକି ତାକୁ ସୋରିଷ ମସଲାରେ ସିଝେଇକି ଭାଜିବା ପାଇଁ। ତ ବର୍ତ୍ତମାନ ମୁଁ କଲରାକୁ କାଟିକି ସୋରିଷ ମସଲାରେ ସିଝେଇ ଦେଇଛି। ତ ଦେଖନ୍ତୁ, କଲରା ବର୍ତ୍ତମାନ ମସଲା ପାଣି ମରିସାରିଛି। ଆକୁ ବର୍ତ୍ତମାନ କାଢ଼ି ନେବା। କାଢ଼ିକି ନର୍ମାଲ ଆମେ ତେଲରେ ତ ଭାଜିବା ଆଉ। କିନ୍ତୁ ଏମିତି କଲରାଟା ଖାଲିରେ ଭାଜିବା ଅପେକ୍ଷା ଏମିତି ମସଲା ଦେଇକି ଭାଜିଲେ ନା ଫ୍ରେଣ୍ଡ, ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ତ ମୁଁ ବର୍ତ୍ତମାନ ସେଇ କରେଇରେ ହିଁ ଭଜା କରିନେବି। ତ ଏଇଠି ଦେଖି ନିଅନ୍ତୁ, ପୋଟଳ ଆଳୁ ରସା ପାଇଁ ମୁଁ ମସଲା ମଧ୍ୟ ଗ୍ରାଇଣ୍ଡ କରିନେଇଛି। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ଖଣ୍ଡେ ଡାଲଚିନି। ମୋତେ ଫ୍ରେଣ୍ଡସ୍ ଗୋଟା ଗରମ ମସଲା ୟୁଜ୍ କରିବାକୁ ହିଁ ବହୁତ ଭଲ ଲାଗେ। ମୁଁ ଗୁଣ୍ଡ ଗରମ ମସଲା ବହୁତ କମ୍ ୟୁଜ୍ କରେ। କଲରାଟାକୁ ଖାଲି ସୋରିଷ, ଜିରା ସୋରିଷ ଯେଉଁ ବଟା ଆମେ ନର୍ମାଲ ପେଷ୍ଟ କରୁଛେ, ସେଇ ଜିରା ସୋରିଷ ବଟାରେ ହିଁ ମୁଁ ଲୁଣ ହଳଦୀ ଦେଇକି ସିଝେଇ ନେଇଥିଲି। ଏଇଠି ଦେଖି ନିଅନ୍ତୁ। ତ ଏଇଟା ଏଇ ଭଜାଟାକୁ ଟିକେ ମାନେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଯଦି ଭାଜିବା, ଟେଷ୍ଟ ଲାଗିଥାଏ, ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଅଳ୍ପ କିଛି ପଞ୍ଚ ଫୁଟଣ ଦେଇ ଦେଇଛି। ଆଜି ବହୁତ ବି ଲେଟ୍ ହେଇଗଲାଣି। ମୁଁ ଟିକେ ମନ୍ଦିର ପଳେଇଥିଲି, ତ ସେଇ ସକାଶେ ବହୁତ ଜଲ୍ଦି ଜଲ୍ଦି ତରତରରେ ମଧ୍ୟ ରୋଷେଇ କରୁଛି। ଟାଇମ୍ ଆସିକି ପ୍ରାୟ 12:30 ପରେ ହେଇଗଲାଣି। ଏଇଠି ଆଳୁ ପୋଟଳ ମଧ୍ୟ ଭଜା ହେଇସାରିଲାଣି, ତାକୁ କାଢ଼ିଦେବା। କରେଇ ଦେଇଛି, ସେଇ କରେଇରେ ମୁଁ ଏଇଠି କିଛି ତେଲ ନେଇଯାଇଛି। ଯେହେତୁ ଆମ ଓଡ଼ିଆ ଘରେ ଅଛି, ଆମେ କିଛି ଅଣବଘରା ଖାଇବାନି, ତ ମୁଁ ଅଳ୍ପ ଦୁଇ ଚାରିଟା ଜିରା ଖାଲି ପକେଇ ଦେଇଛି। ଏଇଠି କିଛି ସରୁ ସରୁ କଟା ପିଆଜକୁ ନେଇଯିବା। ଆପଣମାନଙ୍କୁ ମୋ ଭଳିଆ କିଏ ଏମିତି ରୋଷେଇ କରୁଥାନ୍ତି, ତା ସହ ଏମିତି କଟିଂ ଆଉ ଚପିଂ କରୁଥାନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ବହୁତ ଜଣ ଫ୍ରେଣ୍ଡସ୍ ମୋ ଭିଡ଼ିଓ ଦେଖୁଛନ୍ତି, ବଟ୍ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରିନାହାନ୍ତି। କାହିଁକି ନା ମୋର ସବସ୍କ୍ରାଇବର ଯେତିକି, ମୋର ତାଠୁ ଅଧିକ ଭ୍ୟୁଜ୍ ଆସୁଛି, ବଟ୍ ବହୁତ ଜଣ ଫ୍ରେଣ୍ଡସ୍ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ମୁଁ ବି ତ ଜାଣିବା ଦରକାର ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ଆପଣମାନେ ମୋ ଭିଡ଼ିଓରେ କିଛି ଜାଣିପାରୁଛନ୍ତି କି ନାହିଁ। ତେଣୁକରି ପ୍ଲିଜ୍ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ତ ଲାଇକ୍ କରନ୍ତୁ। ଲାଇକ୍ କଲେ କିଛି ବି କାହାର ପଇସା କଟିବନି କି ସବସ୍କ୍ରାଇବ୍ କଲେ ଆପଣମାନଙ୍କର ମାନେ କିଛି ପ୍ରୋବ୍ଲେମ୍ ବି ନାହିଁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଯଦି ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲି ପାରିବେନି। ଆପଣମାନେ ଦେଖୁଥିବେ, ସେଇଠି ବେସିନ୍ ପାଖରେ ମୁଁ ଗୋଟେ ବେଲା ରଖିଛି। ତ ସେ ବେଲାଟା କାହିଁକି ରଖିଛି କହିଲେ, ତ ସେଥିରେ ନା ମୁଁ ସବୁଦିନ ପେଜ ରଖିଥାଏ, ଯେଉଁଟାକି ଆମର ଗାଈମାନେ ଖାଇବାକୁ ମୁଁ ଦିଏ। ଆପଣମାନେ ମଧ୍ୟ ରଖନ୍ତୁ। କାହିଁ ଗାଈମାନେ ତ ଏବେ ଯେଉଁ ସବୁ ଡଷ୍ଟବିନ୍ ହେଇଗଲାଣି, ଡଷ୍ଟବିନ୍ରେ ଅଳିଆ ପକାଇବା ନିହାତି ଦରକାର, କିନ୍ତୁ କିଛି ଖାଇବା ଜିନିଷ ବି ଆମେ ଯେଉଁ ସେଇଥିରେ ସବୁ ଦେଇ ଦେଉଛେ, ତ ଗାଈମାନେ ତ ସେମାନେ ଆଉ ଖାଇବାକୁ ହିଁ ପାଉନାହାନ୍ତି ନା। ତ ଗଛପତ୍ର ତ ଯାହା ଅଛି ଆପଣମାନେ ଜାଣିଛନ୍ତି। ତ ତେଣୁକରି ଏମିତି ଆପଣମାନେ ବେଲାରେ ରଖନ୍ତୁ, ବେଲାରେ କି କେଉଁଥିରେ ବି ରଖିଦିଅନ୍ତୁ ଆପଣଙ୍କ ଘର ସାମ୍ନାରେ କିମ୍ବା କେଉଁଠି ଗଳି ଫଳି ଆଗରେ, ଯେଉଁଠି ବି ମାନେ ବାଲ୍ଟି ଫାଲ୍ଟି ଇଏ କରିକି ସେଠି ଖାଇବାକୁ ଦିଅନ୍ତୁ। ଆଟଲିଷ୍ଟ ମାନେ ସେ ମାନେ ଜନ୍ତୁମାନେ ହେଲେ ଖାଇଲେ ତ କିଛି ଆମର ମାନେ ସେମାନେ ତ କହିପାରିବେନି କି କିଛି ନାହିଁ ନା। ତେଣୁକରି ଏମିତି ସବୁବେଳେ କରନ୍ତୁ, ନଷ୍ଟ କରନ୍ତୁନି ଖାଇବା ଗୁଡ଼ାକ। ମୋର ଯାହା ବି ଖାଇବା ବଳିଥାଏ ନା ଫ୍ରେଣ୍ଡସ୍, ମୁଁ ଏମିତି ହିଁ ରଖିନେଇଥାଏ। ତ ଦେଖନ୍ତୁ, ବର୍ତ୍ତମାନ ପିଆଜ ଭାଜି ହେଇଯାଇଛି। ମୁଁ ଏଠି ଅଦା ରସୁଣର ପେଷ୍ଟକୁ ଦେଇ, ପିଆଜ ଆଉ ଅଦା ରସୁଣର ପେଷ୍ଟ ଦେଇଦେଇଛି। ତାପରେ ଫ୍ରେଣ୍ଡସ୍, ଆଜି ବି ବହୁତ ସାରା କାମ ଅଛି, କାହିଁକି ନା କାଲି ହେଉଛି ଜେଜେମାଙ୍କର ଶ୍ରାଦ୍ଧ, ମାନେ ମୋ ହଜବେଣ୍ଡଙ୍କ ଜେଜେମାଙ୍କର କାଲି ହେଉଛି ଶ୍ରାଦ୍ଧ। ତ ବହୁତ ସାରା କାମ, ମାନେ ଘର ଫର ସବୁ ସଫାସଫି ତ କରା ହେଇଯାଇଥିଲା ରଜକୁ, ମୁଁ କରିଦେଇକି ହିଁ ଯାଇଥିଲି। ଖାଲି ଘର ଦ୍ୱାର ପୋଛାପୋଛି ଏଗୁଡ଼ା ସବୁ, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି, ଧୁଆ ଧୋଇ। ତ ଏତେ ସବୁ କାମ ଭିତରେ ବି ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓ ଦେଉଛି ଏତେ ପରିଶ୍ରମ ଭିତରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି କିଛି ଲଙ୍କା ଗୁଣ୍ଡ ନେଇଯିବା। ଆପଣମାନେ ଚାହିଁଲେ ଏଇଠି କିଛି ଫ୍ଲେଭର ପାଇଁ ମସଲା ଗୁଣ୍ଡ ଦେଇପାରିବେ, ବଟ୍ ମୁଁ କିଛି ୟୁଜ୍ କରେନି। ଏଇଠି ଦେଖି ନିଅନ୍ତୁ, କଲରା ଭଜା ମଧ୍ୟ ହେଇ ଆସିଲାଣି। ଏପଟ ସାଇଡ଼୍ରେ ମୁଁ ମସଲାଟାକୁ ଭଲ ଭାବରେ କଷେଇ ଦେଇଛି, କାହିଁକି ନା ଯେହେତୁ ପିଆଜ ବଟା ହେଇଛି, ତ ମସଲାଟାକୁ ଯଦି ଆମେ ଭଲ ଭାବରେ କଷେଇବାନି ତ ତରକାରୀଟା ପାଣିଚିଆ ଲାଗିଥାଏ। ତ ବର୍ତ୍ତମାନ କଲରାଟା ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫ୍ରେଣ୍ଡସ୍, ମୋ ଭଳିଆ ଏମିତି ମଲ୍ଟି ଟାସ୍କିଂ ରୋଷେଇ କିଏ କରିପାରେ ମୋତେ କହିବେ। ମୁଁ ଏକା ରୋଷେଇ କରୁଥାଏ, ତା ସହିତ ପରିବା କଟିଂ ବି କରୁଥାଏ, ତା ସହିତ ପୁଣି ବାସନ ମଧ୍ୟ ଧୁଆଧୁଇ ବି ତା ଭିତରେ ମୁଁ କରିନିଏ। କାହିଁକି ନା ମୋର ଦୁଇ ଟାଇମ୍ ରୋଷେଇ ହୁଏ, ବଟ୍ ମୁଁ ଦୁଇ ଟାଇମ୍ ଯାକ ଗ୍ୟାସ୍ ପୁରା ପରିଷ୍କାର କରେ। ଗ୍ୟାସ୍କୁ ଆମେ ମାନେ ଯେତେ ପରିଷ୍କାର ରଖିବା ମାନେ ବହୁତ ଭଲ ବୋଲି ମୁଁ ଜାଣିଛି, କାହିଁକିନା ମୋ ମମି ଦିନରେ ସେ ଯେତେ ଥର ବି ରୋଷେଇ କରେ, ତ ଗ୍ୟାସ୍ ସେ ସେତେ ଥର ବି ପରିଷ୍କାର କରେ। ତ ଏଇଠି ଦେଖି ନିଅନ୍ତୁ, ମସଲାଟା ଭଲ ଭାବରେ ପୁରା ହେଇସାରିଲାଣି। ଟମାଟୋକୁ ଆଉ ଟିକେ ଛୋଟ ଛୋଟ କରିଦେବା। ଏଇଠି ମୁଁ ଟମାଟୋ ଗୁଡ଼ିକ ମଧ୍ୟ ଆଡ଼୍ କରିନେଇଛି। ଦେଖି ନିଅନ୍ତୁ, ପୋଟଳ ତରକାରୀ ବର୍ତ୍ତମାନ ହେଇଗଲା। ଆଉ ଏଇଠି ବି ସାଲାଡ଼ ବି କଟା ହେଇକି ଥୁଆ ହେଇଯାଇଛି। ବାସ୍ ଖାଲି ଆମ୍ବଟା କାଟିବି। ଆଉ କଲରା ଭଜା ତ ହେଇଯାଇଥିଲା। କଲରା ଭଜା ତ ହେଇଯାଇଥିଲା, ଆପଣମାନେ ଦେଖିଛନ୍ତି। ମୁଁ ଆଉ ତରତରରେ ବି କିଛି ଦେଖେଇ ପାରିଲିନି, କାହିଁକି ନା ବାପା ଆସିଲେ ସେଇ ଟାଇମ୍ରେ ଖାଇବାକୁ। ଯେହେତୁ ରୋଷେଇଟା ଲେଟ୍ରେ ହେଇଥିଲା ନା, ମୁଁ ବହୁତ ତରତରରେ ହିଁ ଆଉ କିଛି କରି ବି ପାରିଲିନି। ସେଇ ସକାଶେ ସରି। ଆଉ କ'ଣ ଆପଣମାନେ କୁହନ୍ତୁ, ଆପଣମାନେ ଆଜି ଲଞ୍ଚରେ କ'ଣ ସବୁ ବନେଇଛନ୍ତି? ଆଉ ମୋର ଏଇ ଦାନ୍ତଟା ନା ବହୁତ ଅବାଗିଆ ଦେଖାଯାଉଛି ନା ଆପଣମାନଙ୍କୁ? ମୋର ଏଇଟା ବହୁତ ଥରେ ଏବେ ରିସେଣ୍ଟ, ମୋର ଆଗରୁ ଏମିତି ନଥିଲା। ରିସେଣ୍ଟ ଏଇଠି ଗୋଟେ ଥଣ୍ଡା ହେଲା ମୋତେ, ଥଣ୍ଡା ହେଇକି ମାଢ଼ି ଫୁଲିଲା, ତାପରେ ମାଢ଼ି ଇନଫେକ୍ସନ୍ ମଧ୍ୟ ହେଲା। ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇଲା ପରେ ଏଇଟା ଏମିତି କୁମିଲା ହେଇଯାଇଛି। ହଁ, ତ ମୂଷା ଦାନ୍ତ ଭଳିଆ ଲାଗୁଛି। ଆପଣମାନେ କହିବେ ତ ମୁଁ ଭଲ ଦେଖାଯାଉନି ନା? ତ ଛାଡ଼ନ୍ତୁ। ତ ମଣିଷ ସବୁବେଳେ ଶରୀର ମାନେ ଚେହେରାରୁ ସୁନ୍ଦର ହେଇଥିବା, ମାନେ ମୋ ହଜବେଣ୍ଡ କୁହନ୍ତି ଆଉ ମୋ ମମି ବି କୁହେ ମୋତେ, ଚେହେରା ସୁନ୍ଦରଟା ସବୁବେଳେ ନଥାଏ, ମନରୁ ସବୁବେଳେ ସୁନ୍ଦର ହୁଅ। ତ ମୁଁ ବି ସେଇଟାରେ ମଧ୍ୟ ବିଶ୍ୱାସ କରେ। ତ ଆମର ତ ବର୍ତ୍ତମାନ ଯାଏଁ ବାପା ବୋଉ ଖାଲି ଖାଇସାରିଲେଣି, ଲଞ୍ଚ ଆଉ କେହି କରିନାହାନ୍ତି। ହଜବେଣ୍ଡ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ତ ମୁଁ ଆଜି ଆପଣମାନ ବହୁତ ଦିନ ହେଲାଣି ଭାବୁଥିଲି ଗୋଟେ ଟପିକ୍, ୟୁଟ୍ୟୁବରେ ବର୍ତ୍ତମାନ ବହୁତ ମାତ୍ରାରେ ଚାଲିଥିଲା ମଝିରେ, ଏବେ ବି ମଧ୍ୟ ମୁଁ କିଛି ଭିଡ଼ିଓ ମଧ୍ୟ ଦେଖୁଛି, ବହୁତ ସାରା ଚାଲିଛି, ଯେଉଁଟାକି ହେଲା ଲିଜା ମହାପାତ୍ର ଆଉ ସଙ୍ଗୀତା ମିଶ୍ର। ତ ମୋର ସେଇଥିରେ ମୁଁ ତ ପର୍ସନାଲି ନା ଲିଜା ମହାପାତ୍ରଙ୍କୁ ଜାଣିଛି ନା ସଙ୍ଗୀତା ମିଶ୍ରଙ୍କୁ ଜାଣିଛି, କିନ୍ତୁ ମୋର ମାନେ କହିବା କଥା ହେଲା, ଦୁଇ ଜଣଙ୍କ ଭିତରେ ଯଦି ଫ୍ରେଣ୍ଡସିପ୍ ଥିଲା, ଯଦି ଫ୍ରେଣ୍ଡସିପ୍ରେ କିଛି ବି ଫାଟ ଆସିଲା, ତ ମୁଁ ଲିଜା ମହାପାତ୍ରଙ୍କ ଭିଡ଼ିଓକୁ ବି ଫଲୋ କରେ ଆଉ ସଙ୍ଗୀତା ମିଶ୍ରଙ୍କ ଭିଡ଼ିଓକୁ ବି ଫଲୋ କରେ। ବଟ୍ ଲିଜା ମହାପାତ୍ର କେବେ ବି ସଙ୍ଗୀତା ମିଶ୍ରଙ୍କ ବିଷୟରେ ପ୍ରଥମେ କହିନଥିଲେ। ତାଙ୍କୁ ମଧ୍ୟ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଆସିଥିଲା ସଙ୍ଗୀତା ମହାପାତ୍ରଙ୍କୁ ନେଇକି, ସଙ୍ଗୀତା ମିଶ୍ରଙ୍କୁ ନେଇକି, ସରି। ତ ସିଏ କହିଥିଲେ କେବଳ ଯେ ହଁ, ସିଏ ଭଲ ଅଛି, ଆଉ ନାଇଁ ଆମ ଫ୍ରେଣ୍ଡସିପ୍ରେ କିଛି ବି ହେଇନି, ଆମେ ଦୁଇ ଜଣ ଯାକ ଠିକ୍ ଅଛୁ, ଆଉ କ'ଣ ଫ୍ରେଣ୍ଡ ବୋଲି କ'ଣ ସବୁବେଳେ କଥା ହେଉଥିବୁ ନା ସବୁବେଳେ ମୁଁ ତା ଟପିକ୍ ନେଇ କହିବି, ବାସ୍ ଏତିକି ହିଁ ସେ କହିଥିଲେ। କିନ୍ତୁ ବୋଧେ ଏ ଭିଡ଼ିଓ ଯିବାର ବୋଧେ 15 ଦିନ କି ମାସେ ପରେ ସଙ୍ଗୀତା ମିଶ୍ରଙ୍କର ଗୋଟେ ଭିଡ଼ିଓ ମାନେ ଆସିଲା ୟୁଟ୍ୟୁବରେ, ତ ଯେଉଁଟାକି ମୁଁ ଦେଖିଥିଲି। ତ ସିଏ ସେଇଥିରେ ବସିକି ପୁରା ଆମର ଏଇ ସକାଶେ ଯଦି ଆପଣମାନେ ଆମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋର ଏତିକି ଫଲୋଅର୍ସ ହେଲେ ଯାଇକି ମୁଁ ବୋଧେ କହିବି, ସେ ଏଇ କଥା କହିଥିଲେ। ତାପରେ ସେତିକି ଫଲୋଅର୍ସ ହେଇସାରିଲା ପରେ ସିଏ ସେଇଠୁ କହିଥିଲେ ଯେ ଆମ ଭିତରେ ଏଇଆ ହେଇଥିଲା, ଲିଜା ଏଇଆ କରିଥିଲା, ଲିଜା ସେଇଆ କରିଥିଲା। ତ ମୋ କହିବା କଥା, ଲିଜା ମହାପାତ୍ର ଯାହା ବି କରିଥାନ୍ତୁ, ଯେହେତୁ ସେ ତୁମ ସାଙ୍ଗ ଥିଲେ, ଯେତେବେଳେ ତୁମେ ଫ୍ରେଣ୍ଡସିପ୍ କରିଥିଲ, ସେଇଟା ତ ତୁମେ ସୋସିଆଲ ମିଡ଼ିଆରେ ପଚାରିକି କାହାକୁ ସେ ଫ୍ରେଣ୍ଡସିପ୍ କରିନଥିଲ ନା, ତ ତୁମେ ତୁମ ମନରୁ ହିଁ ଫ୍ରେଣ୍ଡସିପ୍ କରିଥିଲ। ତ ଯଦି ଆଜି ତୁମ ଭିତରେ କିଛି ଫାଟ ସୃଷ୍ଟି ହେଲା, ତ ସେଇ କଥାକୁ ତୁମେ ସୋସିଆଲ ମିଡ଼ିଆରେ ସେୟାର କରିବା କିଛି ବି ଆବଶ୍ୟକତା ନଥିଲା। ଯଦି ବି ସେୟାର କଲ, ତ ଜଣଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ସିଏ ଏଇଆ କରୁଛି, ସିଏ ପୁଅ ପିଲାଙ୍କୁ ଡାକିକି ତା ଘରେ ଏଇଆ କରୁଛି, ତ ସିଏ ତାଙ୍କ ଫ୍ୟାମିଲି ଚଳେଇବା ପାଇଁ ଯଦି କିଛି ବି କଲେ, ସେଇଟା ତାଙ୍କ ପର୍ସନାଲ୍ ଲାଇଫ୍, ତମେ ସେୟାର କରିବାକୁ ସେ ବିଷୟରେ କିଏ? ତମେ ତ ଏତେ ଭଲ ବୋଲି ବି ଆମେ କେହି କହିପାରିବୁନୁ କି ତମେ ଖରାପ ବୋଲି ବି ଆମେ କହୁନୁ କି ସିଏ ବି କହିନଥିଲେ। ତ ଦ୍ୱିତୀୟରେ ତମେ ଯେତେବେଳେ ତାଙ୍କୁ ଗୋଟେ ଭିଡ଼ିଓରେ ବି ଲିଜା ମହାପାତ୍ର ତାଙ୍କୁ ମାନେ କ'ଣ ରିପ୍ଲାଏ ଦେଇନଥିଲେ, ତାଙ୍କର ବୋଧେ ଦୁଇ ତିନିଟା ଭିଡ଼ିଓ ଆସିବା ପରେ ଲିଜା ମହାପାତ୍ର ରିପ୍ଲାଏ ଦେଲେ। ସେ ରିପ୍ଲାଏ ପୁଣି ଦେଲେ କେମିତି ନା, ସେଇ ସବୁ ମାନେ କେସ୍ରେ ଯେଉଁମାନେ ସବୁ ଜଡ଼ିତ ଥିଲେ, ସେଇ ସବୁ କେସ୍ରେ କେଉଁମାନେ ସବୁ ଜଡ଼ିତ ଥିଲେ ନା, ଲିଜା ମହାପାତ୍ର ତାଙ୍କର ଯେତେବେଳେ ବି ଫ୍ରେଣ୍ଡସିପ୍ କରିଛନ୍ତି, ସିଏ ତାଙ୍କ ପୁରା ଫ୍ୟାମିଲିକୁ ନେଇକି ହିଁ ଫ୍ରେଣ୍ଡସିପ୍ କରିଥିଲେ, ଯେମିତିକି ତାଙ୍କ ଭାଇ, ତାଙ୍କ ହଜବେଣ୍ଡ ଆଉ ମାନେ ତାଙ୍କ ମା, ସମସ୍ତଙ୍କୁ ନେଇକି ସେ ଫ୍ରେଣ୍ଡସିପ୍ କରିଥିଲେ। କିନ୍ତୁ ସଙ୍ଗୀତା ମିଶ୍ରଙ୍କର ଯେତେବେଳେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା କି ମାନେ ତାଙ୍କର ଯେତେବେଳେ ସବୁ ଭିଡ଼ିଓ ଆସିଥିଲା, ତ ସଙ୍ଗୀତା ମିଶ୍ର କେବଳ ଜଣେ ଆସୁଥିଲେ। ଯେତେବେଳେ ସଙ୍ଗୀତା ମିଶ୍ର ଦେଖିଲେ ଯେ ଲିଜା ମହାପାତ୍ର ତାଙ୍କର ପୁରା ଫ୍ୟାମିଲିକୁ ନେଇକି ହିଁ ଏସବୁ ଭିଡ଼ିଓ ବନାଉଛନ୍ତି, ତ ସିଏ ସେତେବେଳେ ପୁରା ବାଧ୍ୟ ହେଇକି, ଯେତେବେଳେ ଲୋକମାନେ ତାଙ୍କୁ ବାରମ୍ବାର କମେଣ୍ଟ କଲେ ଯେ ମାନେ ତମେ ଭୁଲ, ତମେ ଭୁଲ, କାଳେ ନିଜକୁ ଭୁଲ ସାବ୍ୟସ୍ତ ହେଇଯିବେ ବୋଲି, ତ।
ସିଏ ସେଇଠୁ ଯାଇକି ତାଙ୍କର ହଜବେଣ୍ଡକୁ ଆଉ ମାନେ ଠାକୁର ନିୟମ ସିଏ ସବୁ ଷ୍ଟାର୍ଟ କଲେ। ସେଇଟା ତ ସମସ୍ତେ ବି ଦେଖୁଛନ୍ତି, ଜାଣିଥିବେ, ସେଇଥିରେ କିଛି କହିବାର ବି ନାହିଁ। ବଟ୍ ମୁଁ ପର୍ସନାଲି ଯେତିକି କହିବି ଲିଜା ମହାପାତ୍ରଙ୍କୁ, ମୁଁ ତାଙ୍କୁ ଟିକଟକ୍ରୁ ହିଁ ଫଲୋ କରେ, ଟିକଟକ୍ରୁ ହିଁ ମୁଁ ତାଙ୍କୁ ଜାଣିଛି। ତାପରେ ବହୁତ ଦିନ ୟୁଟ୍ୟୁବରେ, ବହୁତ ଦିନ ପରେ ୟୁଟ୍ୟୁବରେ ତାଙ୍କର ଗୋଟେ ଭିଡ଼ିଓ ମୁଁ ଦେଖିବାକୁ ପାଇଲି। ବାସ୍ ମୁଁ ଏତିକି କହିବି, ସିଏ ତାଙ୍କ ଫ୍ୟାମିଲି ନେଇକି ଯେଉଁ ସଙ୍ଗୀତା ମିଶ୍ର କହୁଛନ୍ତି ଯେ ସିଏ କ'ଣ ପୁଅ ପିଲାଙ୍କ ସହିତ XYZ ଯାହା ବି ହେଇଥାଉ, ଯଦି ଗୋଟେ ଘରକୁ ଜଣେ ଚଳଉଛି, ଘରର ଯଦି କୌଣସି ପ୍ରକାର ପରିସ୍ଥିତିକୁ ନେଇକି ସେ କିଛି ବି ଥାଉ, ତ ସେଇଟା ତ ଆମେ କହିପାରିବାନି ନା। କାହିଁକିନା ତାଙ୍କ ହଜବେଣ୍ଡଙ୍କର ଭଲ ପାଇବା ଦେଖିକି ତ ମାନେ କେହି ବି କହିପାରିବେନି ଯେ ଗୋଟେ ହଜବେଣ୍ଡ ସବୁ, ମୋ ମତରେ ମୁଁ କହୁଛି, ଗୋଟେ ହଜବେଣ୍ଡ ତାଙ୍କର ପ୍ରତ୍ୟେକ ମୁମେଣ୍ଟରେ, ଏମିତିକି ସେ କୌଣସି ଇଭେଣ୍ଟକୁ ଯାଆନ୍ତୁ, କୌଣସି ଫଙ୍କସନ୍କୁ ଯାଆନ୍ତୁ, ସେ କେଉଁଠିକି ଏକୁଟିଆ ଯାଆନ୍ତିନି। ମୁଁ ଯେତିକି ତାଙ୍କ ଇଏରେ ଦେଖିଛି, ସବୁବେଳେ ତାଙ୍କ ହଜବେଣ୍ଡଙ୍କ ସାଙ୍ଗରେ ଯାଆନ୍ତି। ଏମିତି ବି ତାଙ୍କ ହଜବେଣ୍ଡ ବି କେଉଁଠିକି ଏକୁଟିଆ ଯିବାର ଆମେ ବି ଆଜି ଯାଏଁ କୌଣସି ଭିଡ଼ିଓରେ ଦେଖିନୁ। ସବୁବେଳେ ମାନେ ତାଙ୍କ ହଜବେଣ୍ଡ ବି ୟାଙ୍କୁ ସାଙ୍ଗରେ ନେଇକି ଯାଆନ୍ତି। ଘରେ ବି ଯଦି ଜଣେ କୌଣସି ଭୁଲ କାମ କରିବ, ତ ଘରେ ତ ସେ ଏକୁଟିଆ ରହୁନାହାନ୍ତି ନା, ତାଙ୍କ ଶାଶୁ ଅଛନ୍ତି, ତାଙ୍କର ଛୁଆ ଅଛନ୍ତି, ତାଙ୍କର ଗୋଟେ ଯା ଅଛି, ଦିଅର ଅଛି। ଏତେ ଲୋକ ଭିତରେ, ଗୋଟେ ଗାଁରେ ସାହି ଭିତରେ କେବେ ବି ଜଣେ ଏମିତି କାମ କରିପାରିବନି। ଆଉ ଖାସ୍ କରି ତାଙ୍କର ପୁଣି ଗୋଟେ ନଣନ୍ଦ ବୋଧେ ହେଇପାରେ, ହଁ ନଣନ୍ଦ ସିଏ ବି ଅଛି। ତ ଏତେ ଲୋକ ଭିତରେ ଜଣେ କେମିତି ଏତେ ଖରାପ କାମ କରିପାରୁଛି? ଜଣେ 5 ମାସ ମିଶିବା ଭିତରେ କହି ନେଉଛି, ଆଉ ପୁରା ଟୋଟାଲ ଗାଁରେ ବି ଏ କଥା ଉଠି ପାରୁନି। ତ ଛାଡ଼ନ୍ତୁ, ଏଇସବୁ କଥାରେ ତ ଆମେ ସତ ମିଛ କିଛି ବି ଜାଣିନେ, କିନ୍ତୁ ଯେତିକି ମୁଁ ତାଙ୍କ ୟୁଟ୍ୟୁବ୍ ଭିଡ଼ିଓକୁ ମାନେ ଫଲୋ କରେ, ମୁଁ ସେତିକିରୁ ହିଁ ମୁଁ ତାଙ୍କୁ ଗୋଟେ ରାୟ ଦେଉଛି। ଆଉ ରହିଲା ଦ୍ୱିତୀୟ କଥା, ସଙ୍ଗୀତା ମିଶ୍ରଙ୍କ ସହିତ ସେ କ'ଣ କରିଛନ୍ତି, ତ ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍ ଥିଲା। ତ ଏଇଟାକୁ ସୋସିଆଲ ମିଡ଼ିଆରେ ସଙ୍ଗୀତା ମିଶ୍ର ଆଣିକି ମାନେ ଠିକ୍ କିଛି କଲେନି। ଏପର୍ଯ୍ୟନ୍ତ ବି ସଙ୍ଗୀତା ମିଶ୍ର ପ୍ରାୟ 2 ଦିନ ପରେ, 2 ଦିନ ଛଡ଼ା, 2 ଦିନ ଛଡ଼ା ଲିଜା ମହାପାତ୍ରଙ୍କୁ ଟାର୍ଗେଟ୍ କରନ୍ତି। ତ ଏଥିରେ କେଉଁମାନେ ଫାଇଦା ଉଠୁଛନ୍ତି କହିଲେ, ମଝିରେ କିଛିଟା ୟୁଟ୍ୟୁବର କି ଗୋଟେ ଫେକ୍ ID ବାଲା ଅଛନ୍ତି କିଛିଟା ମାନେ ଲୋକ, ତ ଏଇମାନେ ସବୁ ହିଁ ଫାଇଦା ଉଠାଉଛନ୍ତି। ତ ଏଥିରେ କାହାର ଇଜ୍ଜତ ଯାଉଛି କହିଲେ? ଲିଜା ମହାପାତ୍ର ପଦେ କହିଦେଇକି ତାଙ୍କ ଲାଇଫ୍ରେ ସିଏ ତାଙ୍କର ଆଗକୁ ବଢ଼ିଗଲେ, କିନ୍ତୁ ଏସବୁରେ ଜଣଙ୍କର ଇଜ୍ଜତ ଯାଉଛି, ସିଏ ହେଲା ସଙ୍ଗୀତା ମିଶ୍ର। କିନ୍ତୁ ସେଇଟା ସେ ବୁଝିପାରୁନାହାନ୍ତି। କାହା ବିଷୟରେ ଭିଡ଼ିଓ ବନେଇଦେଲେ ଫେମ୍ କେବଳ ଥରେ ମିଳେ। ତ ମୁଁ ଏ ବିଷୟରେ ଭିଡ଼ିଓ ବନେଇବାର ମୋର କିଛି ଆବଶ୍ୟକତା ନଥିଲା କି ମୁଁ ଏଇଟା କହିବାକୁ ବି ଚାହୁଁନଥିଲି। ଯେହେତୁ ମୁଁ ତାଙ୍କ ମାନେ ତାଙ୍କୁ ପର୍ସନାଲି ତ ଜାଣିନି, କିନ୍ତୁ ମୋତେ ତାଙ୍କ ପର୍ସନାଲିଟି ବହୁତ ଭଲ ଲାଗେ, ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ସେ ଘର କେମିତି ଚଳାନ୍ତି ଆଉ ତାଙ୍କ ଠାକୁରଙ୍କ ଭକ୍ତି, ସେଗୁଡ଼ା ସବୁ ମୋତେ ଏତେ ଭଲ ଲାଗେ ଯେଉଁଟାକି ମୁଁ ମାନେ କହି ବି ପାରିବିନି। ମୋତେ ବହୁତ ଭଲ ଲାଗେ। ମୁଁ ଯଦି କହିବି ନା one of my favourite YouTuber କହିବାକୁ ଗଲେ ବି ମୁଁ ତାଙ୍କୁ ହିଁ ମାନିନି। ତ ତେଣୁକରି ଏସବୁ ଦେଖିକି ତ ମୁଁ ଏତିକି କହିଲି। ତେଣୁକରି ଯଦି ମୋର ଏଇଥିରେ ଯଦି ମୁଁ କହିବାଟା ଯଦି କାହାକୁ ମାନେ ଖରାପ ଲାଗିଥାଏ, ତ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି, ଆଉ ମୋତେ କ୍ଷମା କରିଦେବେ କି ମୁଁ ଏଇଠି ଲିଜା ମହାପାତ୍ରଙ୍କ ପାଖରେ ଭଲେଇ ହେବା ପାଇଁ କିଛି ଚାହୁଁନି, କାହିଁକିନା ମୋର ସେ କୌଣସି ପ୍ରକାର ନିଜର ନୁହନ୍ତି କି ସିଏ କିଛି ବି ସେମିତି ନୁହନ୍ତି, ତାଙ୍କ ସହିତ ମୋର କିଛି ପର୍ସନାଲ୍ ମାନେ ରିଲେସନ୍ ନାହିଁ, କି ସଙ୍ଗୀତା ମିଶ୍ରଙ୍କ ସହିତ ବି ମୋର କୌଣସି ପର୍ସନାଲ୍ ଶତ୍ରୁତା ବି ନାହିଁ। ଯେହେତୁ ମୁଁ ଗୋଟେ ୟୁଟ୍ୟୁବର ହିସାବରେ ମୋତେ ଏଇଟା ଠିକ୍ ଲାଗିଲାନି, ତ ମୁଁ ସେଇ ସକାଶେ କହିଲି। ଯଦି ମୋ କଥା କାହାକୁ ଭୁଲ ଲାଗୁଥାଏ, ତେବେ ମୁଁ ମାନେ କ୍ଷମା ହିଁ ମାଗି ନେଉଛି। ମୁଁ କାହାକୁ ମାନେ ଭୁଲ ସାବ୍ୟସ୍ତ କରିବାକୁ କି କାହାକୁ ଏଠି ଠିକ୍ ସାବ୍ୟସ୍ତ କରିବାକୁ ଟୋଟାଲି ଏଇଟା ଭିଡ଼ିଓ କରିନି। ତ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଇଭିନିଂରେ ତ ମୁଁ କରିପାରିବି କି ନାହିଁ ଭିଡ଼ିଓ ମୁଁ ତ ଜାଣିନି, କାହିଁକି ନା ବହୁତ ସାରା କାମ ପଡ଼ିଛି, ଘର ଦ୍ୱାର ପୋଛାପୋଛି, ଗ୍ୟାସ୍ ଫ୍ୟାସ୍ ପରିଷ୍କାର, ମାର୍କେଟିଂ ବି ଟିକେ କରିବାର ଅଛି ନା। ଏମିତି ସବୁ ଭିତରେ ଆଗକୁ ଆପଣମାନଙ୍କୁ ଆହୁରି ବି ଭଲ ବ୍ଲଗ୍ ମିଳିବ, ଆଉ ଭଲ ଭଲ ଜାଗାକୁ ମଧ୍ୟ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି, ଆପଣମାନେ ତ ମୁଁ ତ ଏସବୁ ଏବେ ନୂଆ ନୂଆ ମାନେ ଡେଲି ବ୍ଲଗ୍ କରୁଛି, ମୋର ତ ଟୋଟାଲି ବି ଅଭ୍ୟାସ ନାହିଁ କି ମୁଁ ଏସବୁ ମାନେ ବିଷୟରେ ଜାଣିନି, ଧୀରେ ଧୀରେ ସବୁ କିଛି ଶିଖୁଛି। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଉଛି, ତେବେ ହୃଦୟରୁ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି, ତ ମୋତେ କ୍ଷମା କରିନେବେ। ତ ଯଦି କିଛି ଭୁଲ ଥାଏ, ଆଉ ଯଦି ମୋ ରେସିପି ଗୁଡ଼ାକ ବି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ପ୍ଲିଜ୍ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବାକୁ ମାନେ ଟିକେ ସାହାଯ୍ୟ କରନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇବା ଦ୍ୱାରା ହିଁ ମୁଁ ଆଗକୁ ବଢ଼ିବି। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ।